ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ବିଜେପି ଦଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମକର୍ତ୍ତା ଏବଂ କର୍ମୀମାନେ ସ୍ଥାନୀୟ ଡାକବଙ୍ଗଳାଠାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ପରେ ରାଧାକୃଷ୍ଣ ମନ୍ଦିର ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସଭାରେ ଅଞ୍ଚଳର ବିକାଶ ଉପରେ ଆଲୋଚନା ହେବା ସହିତ ଉଭୟ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗୋ ଏବଂ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମୁନିଗୁଡ଼ାର 60 ଜଣ, ଗୁଣପୁରର 70 ଜଣ, ଚନ୍ଦ୍ରପୁରରୁ 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଜେପି ଦଳରେ ମିଶିବାରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା।
ଆପଣ ଆମର ପାର୍ଟିରେ, ଭାରତୀୟ ଜନତା ପାର୍ଟିରେ ଯୁବକମାନେ, ବିଶିଷ୍ଟ ବ୍ୟକ୍ତିମାନେ, ପୂର୍ବତନ ଚେୟାରମ୍ୟାନ, ପୂର୍ବତନ ଜିଲ୍ଲା ପରିଷଦ, ଏ ପ୍ରକାର ବ୍ୟକ୍ତିମାନେ, ସରପଞ୍ଚ ମାନେ ଜଏନ୍ କରିଛନ୍ତି। ତାର ଦ୍ୱାରା ପାର୍ଟି ଶକ୍ତିଶାଳୀ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଗଠନ ହେବ। ଅମିତ ଶାହ ଯେଉଁ 120+ ଯେଉଁ ମିଶନ ଦେଇଛନ୍ତି, ସେ ମିଶନ ଆଡ଼କୁ ଆମେ ଅଗ୍ରଗତି କରୁଛୁ ଆଉ ଖୁବ୍ ଶୀଘ୍ର ଏଟାକୁ ଆମେ ସଫଳ କରିବୁ। ମୁଁ ସେମାନଙ୍କୁ ସ୍ୱାଗତ କରୁଛି।
ଜିଲ୍ଲା ସାଧାରଣ ସମ୍ପାଦକ ଶିବଶଙ୍କର ଉଲାକା, ଗୁଣପୁର ପ୍ରଭାରୀ ଶ୍ରୀରାମଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଅଞ୍ଚଳର ବହୁ କର୍ମକର୍ତ୍ତା, କର୍ମୀମାନେ ବୈଠକରେ ଯୋଗ ଦେଇଥିଲେ। ଅମ୍ବାଦୁଲାରୁ ରମାକାନ୍ତ ପଡ଼ାଲ, ଓଡ଼ିଶା ଟାଇମ୍ସ।